11 ଦଫା ଦାବିରେ ବିଭିନ୍ନ ଆଦିବାସୀ ସଂଘ ତରଫରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼, ପରଜଙ୍ଗ ଓ କାମାକ୍ଷାନଗର ବ୍ଲକ ଅଞ୍ଚଳରେ ଥିବା ଆଦିବାସୀ ସଂଘର୍ଷ ମଞ୍ଚ, ଆଦିବାସୀ ମୁକ୍ତି ସଂଗଠନ ଓ ଆଦିବାସୀ ଚେତନା ସଂଗଠନ ତରଫରୁ ଆଜି ଅଧିବାସୀମାନେ ଏକତ୍ରିତ ହୋଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଲି କରି ସେମାନଙ୍କର 11 ଦଫା ଦାବିରେ କରିଥିଲେ ଆନ୍ଦୋଳନ। ଆଦିବାସୀ ପଡ଼ା ଗ୍ରାମକୁ ରାଜସ୍ୱ ମାନ୍ୟତା, ଆଦିବାସୀମାନଙ୍କ ବ୍ୟକ୍ତିଗତ ଅଧିକାର ସାମୂହିକ ଜଙ୍ଗଲ ସ୍ୱୀକୃତି ପତ୍ର, ଜଙ୍ଗଲ ଜମି ମୌଜା ମ୍ୟାପ୍, ଜଙ୍ଗଲ ଜମି କିସମ ପରିବର୍ତ୍ତନ, ମେଡିକାଲଗୁଡ଼ିକରେ ସ୍ୱାସ୍ଥ୍ୟ କର୍ମୀ ପୂରଣ, ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଭଳି ମୌଳିକ ସୁବିଧା ଉପରେ କରିଥିଲେ ଆନ୍ଦୋଳନ। ସେମାନଙ୍କର ଦାବିପତ୍ର ରାଜସ୍ୱ ଅଧିକାରୀ ଶାଶ୍ୱତ ରଞ୍ଜନ ଦାସଙ୍କୁ ଦେଇଥିଲେ।